ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ମାତ୍ର ମାସକ ମଧ୍ୟରେ ଦୁଷ୍କର୍ମ ମାମଲାରେ ରାୟ। ଓଡ଼ିଶାରେ ସମ୍ଭବତଃ ପ୍ରଥମ ଥର ପାଇଁ ଏଭଳି ହୋଇଛି। ଏକ ମାସ ଭିତରେ ବହୁଚର୍ଚ୍ଚିତ ସମ୍ବଲପୁର ଶାସନ ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାୟ ଦେଇଛନ୍ତି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୋରା ଜଜ୍ କୋର୍ଟ। 6 ଜଣ ଦୁଷ୍କର୍ମକାରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 5 ଜଣଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। 6 ଜଣ ଦୋଷୀଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ସେହିପରି ବିଚାର ବିଭାଗୀୟ ଇତିହାସରେ ଏହା ଥିଲା ବିରଳ ଘଟଣା। ଗୋଟିଏ ଦିନରେ ସକାଳ 7ରୁ ରାତି 10:30 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବା ସହିତ ଦଣ୍ଡ ବିଧାନ କରାଯାଇଛି। ଶୁଣାଣି ବେଳେ ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଗତ ମାସ 4 ତାରିଖରେ ସମ୍ବଲପୁର ଶାସନ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରଦିନ ପୋଲିସ ଜଣେ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ରେକର୍ଡ ସମୟ 15 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଫାଷ୍ଟଟ୍ରାକ୍ କୋର୍ଟରେ ଆରମ୍ଭ ହୋଇଥିଲା ବିଚାର। ତେବେ ବିଚାର ଚାଲିଥିବା ବେଳେ ଗତ 23 ତାରିଖରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ।
ମାମଲାର ଆଜି ରାୟ ପ୍ରକାଶ ପାଇଛି। ଆଉ ଏଠି 5 ଜଣ ଅଭିଯୁକ୍ତକୁ ଆଜି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଲେଖା ଫାଇନ୍ କରିଛନ୍ତି। ତାର ପୀଡ଼ିତାର ପରିବାରବର୍ଗକୁ ନ୍ୟାୟ ମିଳିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ନ୍ୟାୟ ମିଳିଛି ଏବଂ ଏଥିରେ ମୁଁ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେ ଉପଯୁକ୍ତ ଭାବରେ କେସ୍ଟାକୁ ତଦନ୍ତ କରି ଦେଇଥିବାରୁ ତାକୁ ଧନ୍ୟବାଦ ଦେଉଛି।
ଜଣେ ସାକ୍ଷ୍ୟ ଥିଲେ, ତାଙ୍କର ଏଭିଡେନ୍ସ ହେଲା, ତାପରେ ମୁଦାଲାମାନଙ୍କର ଜମାନବନ୍ଦୀ ହେଲା, ତାପରେ ଆର୍ଗୁମେଣ୍ଟ ହେଲା ଉଭୟ ପକ୍ଷର, ତାପରେ ଜଜମେଣ୍ଟ ହେଲା, ତାପରେ ଆଉ।
ଆମର ଯେତିକି ଆର୍ଗୁମେଣ୍ଟ, ଆମର ଯାହା ସାଇଟେସନ୍ ଥିଲା ହାଇକୋର୍ଟର, କୋର୍ଟ ସେଟା ଟେକେନ୍ ପ୍ରପରଲି ନାଇଁ କରି। ଯେହେତୁ ଏଇଟା କୋର୍ଟର ଅର୍ଡ଼ର ଆଏ, ଆମେ ତାକୁ ସମ୍ମାନ ଦେଇକରି ହାଇକୋର୍ଟ ଯିମୁ ଏବଂ ନିଶ୍ଚିତ ଭାବେ ଆମେ ଏଇ ତାପରେ ଜିତୁ। ମୁଁ ଆପଣଙ୍କୁ କହୁଛି, ମେଡ଼ିକାଲ ରିପୋର୍ଟରେ ସେମିତି କୌଣସି ପ୍ରକାର ନାହିଁ ଯେଉଁଟାକି ରେପ୍ ହେଇଛି ବୋଲିକରି।
ଜଜମେଣ୍ଟରେ କୌଣସି ପ୍ରକାର ରିଫ୍ଲେକ୍ଟ ତାର ହେଇନି, ଏଣୁ ତରବରିଆ ଜଜମେଣ୍ଟ ହେଇଛି। ଆମେ ଅନରେବଲ ହାଇକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଆମେ ଫାଇଲ୍ କରିଥିଲୁ। ଯେଉଁ ହିସାବରେ ପ୍ରେସରାଇଜ୍ କରିକିରି କାମ କରାଯାଉଛି, ଜଜ୍ ମାନେ ପ୍ରେସରାଇଜ୍ ହେଇକିରି କାମ ନ ଓଡ଼ିଶା କରନ୍ତି ନାହିଁ ବୋଲିକିରି ସେ ଜଜମେଣ୍ଟ ଦିଆଯାଇଥିଲା, ସେଇ ଜଜମେଣ୍ଟକୁ ମଧ୍ୟ ରିଫ୍ଲେକ୍ଟ କରାଯାଇନି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ଆଜି ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା କରୁଛି କଂଗ୍ରେସ। ଏଥିସହ 4 ତାରିଖରେ କଟକ ଭୁବନେଶ୍ୱରରେ ଚକାଜାମ ଆନ୍ଦୋଳନ ହେବ। ସକାଳ 6ଟାରୁ 6 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରିବ ଦଳ। ଏହି ସମୟରେ ଲୋକେ କୌଣସି ଯାନବାହନ ବାହାରକୁ ନ ବାହାର କରିବାକୁ ଅନୁରୋଧ କରିଛନ୍ତି ପିସିସି ସଭାପତି। କଂଗ୍ରେସର ଆଭିମୁଖ୍ୟକୁ ସ୍ୱାଗତ କରିଛି ବିଜେଡି। ସେପଟେ କଂଗ୍ରେସ ଚକାଜାମ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି ବିଜେଡିର ଆଶାବାଡ଼ି ହେଉଛି କଂଗ୍ରେସ। ତେବେ ଚକାଜାମ ନ କରି ତେଲ ଉପରୁ କିଭଳି ରାଜ୍ୟ ଟିକସ କମାଇବ ସେ ନେଇ କଂଗ୍ରେସ ସରକାରଙ୍କୁ ଅନୁରୋଧ କଲେ ଭଲ ହୁଅନ୍ତା ବୋଲି ବିଜେପି କହିଛି।
ଏବଂ ଦର କମାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଉଦ୍ୟମ ନାହିଁ, ବରଂ ହାସ୍ୟାସ୍ପଦ ଭାବରେ କଟା ଘାରେ ଚୂନ ଦେଲା ଭଳି ଗୋଟିଏ ପଇସା କମେଇଲେ। ରାଜ୍ୟ ସରକାର ମଧ୍ୟ ଅନୁରୂପ କୌଣସି ପଦକ୍ଷେପ ନେଉନାହାନ୍ତି। କଟକ ସହର, ଭୁବନେଶ୍ୱରରେ ଯେଉଁମାନେ ଯାନବାହନ ବ୍ୟବହାର କରୁଛନ୍ତି, ସେମାନେ ସକାଳ 6ଟାରୁ ଦିନ 1 12ଟା ପର୍ଯ୍ୟନ୍ତ ସେମାନେ ଯାନବାହନ ବନ୍ଦ କରନ୍ତୁ ପ୍ରତିବାଦ ସ୍ୱରୂପ।
ଯେଉଁଭଳି ଭାବରେ ପେଟ୍ରୋଲର ଦରଦାମ ବଢ଼ୁଛି ଏବଂ କେନ୍ଦ୍ର ସରକାର କୌଣସି ଗୋଟେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହେଉଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମେ ୟା ପାଇଁ ପଦକ୍ଷେପ ନେଇଥିଲୁ ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ ଏବଂ ସବୁ ବ୍ଲକ ସଦର ମହକୁମାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଯଦି କଂଗ୍ରେସ ଆସୁଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।
ମହାନଦୀ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ପାଲଟା ଆକ୍ରମଣ କରିଛି ଦଳ। ପ୍ରେସମିଟ୍ କରି ଦଳ କହିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମତକୁ ସମର୍ଥନ କରି ଧର୍ମେନ୍ଦ୍ର ବିଜେପିକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମତ ଭିନ୍ନ ଭିନ୍ନ। ରାଜ୍ୟ ବିଜେପିର ଆଭିମୁଖ୍ୟ ମଧ୍ୟ ଅସ୍ପଷ୍ଟ। ବିଜେଡି କହିଛି, ଯଦି ମହାନଦୀର ସୁରକ୍ଷା ପାଇଁ ଦରଦ ଅଛି ତେବେ ବିଜେପି ତୁରନ୍ତ ପଦକ୍ଷେପ ନେଉ। ଛତିଶଗଡ଼କୁ ବେଆଇନ ନିର୍ମାଣ ବନ୍ଦ କରିବାକୁ ପରାମର୍ଶ ଦେଉ। କଲମାରେ 65ଟି ଗେଟ୍ ଖୋଲିବାକୁ ଛତିଶଗଡ଼ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି ରଖିଛି ବିଜେଡି।
ଦଳ ଘୋଷଣା କରିଛି, ମହାନଦୀର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ମହାସଂଗ୍ରାମ ଯାତ୍ରା ଆରମ୍ଭ ହେବ ଆଉ ଏହାର ରୂପରେଖ ପ୍ରସ୍ତୁତ କରାଯିବ।
ଘଟଣାବଳୀ ଦେଖିବେ, ବିଭିନ୍ନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ତାଙ୍କ ଦଳର ପ୍ରବକ୍ତାମାନେ ହୁଅନ୍ତୁ ବା ନୀତିନ ଗଡ଼କରୀଜୀ ହୁଅନ୍ତୁ, ଆପଣ ଦେଖିବେ ବିଭିନ୍ନ ସମୟରେ କାହାରି ମତ କାହାରି ସାଙ୍ଗରେ ଏକମତ ନାହିଁ, ବିଭିନ୍ନ ସମୟରେ ବିଭିନ୍ନ ମତ ଦେଇଛନ୍ତି। ଅର୍ଥାତ୍ ୟା ଦେହରୁ ଗୋଟେ କଥା ସ୍ପଷ୍ଟ ହୁଏ କି ଓଡ଼ିଶାର ଉଦ୍ବେଗ ପ୍ରତି, ଓଡ଼ିଶାର ଜନସାଧାରଣଙ୍କର ଏ ଉଦ୍ବେଗ ପ୍ରତି ବା ମହାନଦୀ ପ୍ରତି ଯେଉଁ ତାଙ୍କର ଉତ୍କଣ୍ଠା ଅଛି ତା ପ୍ରତି ୟାଙ୍କର କୌଣସି ନିଘା ନାହିଁ ବା ସଚେତନତା ନାହିଁ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେ ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି ମହାନଦୀ କଥାକୁ, ତାଙ୍କର ଦେଖିବେ ଯେ ଅତୀତରେ ବିଭିନ୍ନ ସମୟରେ ବିଭିନ୍ନ ଉକ୍ତି, କେତେବେଳେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ପାଇଁ, କେତେବେଳେ ମହାନଦୀ ଟ୍ରିବ୍ୟୁନାଲ ପାଇଁ ଉମା ଭାରତୀଙ୍କୁ ଆମେ କହିଛୁ ଗୋଟିଏ ବିନ୍ଦୁ ଜଳ କରିବନି, ନିଜେ ବି ମାନିଛନ୍ତି 78% ଜଳ କମିଛି ପିକ୍ ସମରରେ। ମହାନଦୀ କଥାକୁ ଲୋକଙ୍କ ଦୃଷ୍ଟି ଅଡ଼େଇବା ପାଇଁ, ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଦୋମୁହାଁ କଥା ଗୁଡ଼ିକ ବିଭିନ୍ନ ସମୟରେ ଭାରତୀୟ ଜନତା ଦଳର ମାନ୍ୟବର ମନ୍ତ୍ରୀମାନେ, ପ୍ରବକ୍ତାମାନେ ତାକୁ ବିଭିନ୍ନ ସମୟରେ କହିଛନ୍ତି।
ମହାନଦୀ ପ୍ରସଙ୍ଗରେ ଧର୍ମେନ୍ଦ୍ର କହିଥିଲେ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ନିନ୍ଦନୀୟ। ମହାନଦୀକୁ ନେଇ ରାଜ୍ୟ ବିଜେପିର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଓଡ଼ିଶାର ନେଇ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଥିଲେ।
ରମଣ ସିଂଙ୍କର ଏ ପ୍ରକାର ମନ୍ତବ୍ୟ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତା ବିଷୟରେ ଏ ପ୍ରସଙ୍ଗରେ ବହୁତ ସ୍ପଷ୍ଟ। ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ବୁଝାମଣା ହେବାର ପ୍ରଶ୍ନ ନାହିଁ। ହୀରାକୁଦ ଡ୍ୟାମ ପରେ ତଳ ମୁଣ୍ଡରେ ଯୋଉ ଅଧା ପାଣି ଓଡ଼ିଶାର କ୍ୟାଚମେଣ୍ଟ ଏରିଆରୁ ଆସୁଛି, ବିଗତ 18-19 ବର୍ଷ ଭିତରେ ଆଜିର ରାଜ୍ୟ ସରକାର ବାଲ୍ଟିଏ ବି ପାଣି ରଖିବାର ବ୍ୟବସ୍ଥା କରିନାହାନ୍ତି। ତାର ଉତ୍ତର କିଏ ଦେବ? ଏ ପ୍ରସଙ୍ଗକୁ ଲୁଚେଇବା ପାଇଁ, ଅପାରଗତାକୁ ଲୁଚେଇବା ପାଇଁ ଏଠିକାର ଶାସକ ଦଳ ମଝିରେ ମଝିରେ ଭେଳିକି ରଚନା କରୁଛି।
ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଏନେଇ 2 ଦିନ ଭିତରେ ତାରିଖ ଘୋଷଣା ହେବ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦିଆଯାଇଛି। ସର୍ବଦଳୀୟ ବୈଠକରେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମନ୍ତବ୍ୟ ଉପରେ ନିନ୍ଦା ପ୍ରସ୍ତାବ ଆଣିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। କଲମା ବ୍ୟାରେଜର ଗେଟ୍ ଖୋଲିବା ଦିଗରେ ପଦକ୍ଷେପ ନ ନେଇ ଏଭଳି ମନ୍ତବ୍ୟ ଦେବା ସଂଘୀୟ ବ୍ୟବସ୍ଥା ସହ ଓଡ଼ିଶାର ସ୍ୱାଭିମାନ ପ୍ରତି ପଦାଘାତ ବୋଲି କୁହାଯାଇଛି। ଏଭଳି ସ୍ଥିତିରେ ରାଜ୍ୟବ୍ୟାପୀ ଜୋରଦାର ପ୍ରତିବାଦ କରାଯିବ ବୋଲି ଜଣାପଡ଼ିଛି। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏଥର ବିବାଦ ଭିତର ଭଣ୍ଡାର ଚାବିକୁ ନେଇ। ଭଣ୍ଡାର ଘର ଚାବି ହଜିଯାଇଥିବା ପରିଚାଳନା କମିଟି ବିବରଣୀରେ ସ୍ପଷ୍ଟ ହେବା ପରେ ତାକୁ ନେଇ ସେବାୟତ ପ୍ରଶାସନ ଭିତରେ ଏକ ପ୍ରକାର ଛକାପଞ୍ଝା। କିଭଳି ଏବଂ କେଉଁ ପରିସ୍ଥିତିରେ ଚାବି ହଜିଲା, ଏଥିପାଇଁ ଦାୟୀ କିଏ, ତାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। କିନ୍ତୁ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଜିଲ୍ଲାପାଳ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କେବେ ଚାବି ଜମା ହେଇନଥିଲା, ଆମେ we have verified. କିନ୍ତୁ ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ଯେଉଁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା, ସେ ଚାବିକୁ ଆମେ ନେଇକି ଯାଇଥିଲୁ।
2 ମାସ ତଳେ ଜିଲ୍ଲାପାଳଙ୍କ ଏ ମନ୍ତବ୍ୟ ସ୍ପଷ୍ଟ କରିଥିଲା ଯେ ରତ୍ନଭଣ୍ଡାର ଚାବି ପ୍ରଶାସନ ପାଖରେ ନାହିଁ। ଏହାର 13 ଦିନ ପରେ ଏପ୍ରିଲ 17ରେ ଶ୍ରୀମନ୍ଦିର ପରିଚାଳନା କମିଟି ବିବରଣୀରେ ଦର୍ଶାଗଲା ଯେ ହଜିଯାଇଛି ରତ୍ନଭଣ୍ଡାର ଚାବି। ଏବେ ପୁରୁଣା ପ୍ରସଙ୍ଗକୁ ନେଇ ତନାଘନା। କେମିତି ହଜିଲା ଭଣ୍ଡାର ଚାବି, ତାକୁ ନେଇ ସେବାୟତଙ୍କ ଭିତରେ ଅସନ୍ତୋଷ। 1978 ମସିହା ପରଠୁ କାହିଁକି ଟ୍ରେଜେରୀରେ ମନ୍ଦିର ପ୍ରଶାସନ ପକ୍ଷରୁ ଚାବି ଜମା କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ। ଆଉ ସମଗ୍ର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କରିଛନ୍ତି ଦାବି। ସେପଟେ ବରିଷ୍ଠ ଦଇତାପତି କହିଛନ୍ତି, ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ସରକାର ନିଅନ୍ତୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ସେତେବେଳେ ଏ ସମ୍ବନ୍ଧ କାହିଁକି ନ ଉଠିଲା? ଯଦି ଚାବି ହୋଇଛି ସେଇଠି ତ କହିଥାନ୍ତେ ଚାବି ହୋଇଛି, ରତ୍ନଭଣ୍ଡାର ଖୋଲାଯିବ ନାହିଁ। କିନ୍ତୁ ସେଇଟା ନ କରିକିରି ଏମାନେ ଫେର ଆସି ପୁନର୍ବାର ଚାବି ଯେ ଖୋଲିବାକୁ ଯାଇ ଚାବି ଭଣ୍ଡାର ଭିତରେ ଯେଉଁ କହିଲେ ଚାବି ହଜିଯାଇଛି, ଏଇଟା ସସ୍ପେନ୍ସ ହେଉଛି, ଆମର ଡାଉଟ୍ ହେଉଛି ଏଇଟା କାହା କଥା ଠିକ୍। କିନ୍ତୁ ଏଇଟା ଅତି ଦୁଃଖଦାୟକ ବିଷୟ।
ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଚାବିଟାକୁ ଆଉ 8-10 ଦିନ ସମୟ ନେଇ ଖୋଜାଖୋଜି ହେଉ। ଯଦି ନ ପାଇବେ, ଯେଉଁମାନେ ବିଗତ ଦିନମାନଙ୍କରେ ସେଇଦିନରୁ ଦାୟିତ୍ୱରେ ନେଇ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରି ତଦନ୍ତ କରି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ।
କୁହାଯାଉଛି, ଏପ୍ରିଲ 17 ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭିତର ଭଣ୍ଡାର ଚାବି ହଜିଥିବା ମାନିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗଜପତି ମହାରାଜା। ପରବର୍ତ୍ତୀ ବୈଠକରେ ତାଲା ଭଙ୍ଗାଯିବା ପ୍ରସ୍ତାବ ଉପରେ ଆଲୋଚନା କରାଯିବ ବୋଲି କହିଥିଲେ। ଏବେ ଚାବି ହଜିବା ପ୍ରସଙ୍ଗ ଜୋର ଧରିବା ପରେ ମୁହଁ ଖୋଲୁନାହାନ୍ତି ମୁଖ୍ୟ ପ୍ରଶାସକ କି ଜିଲ୍ଲାପାଳ। ଏ ଘଟଣାରେ ଏପ୍ରିଲ 5 ତାରିଖରେ ସଚେତନ ନାଗରିକ ମଞ୍ଚ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା, କିନ୍ତୁ ପୋଲିସ ପକ୍ଷରୁ ଏ ଦିଗରେ କୌଣସି ତଦନ୍ତ ହୋଇନଥିବା ମଞ୍ଚ ଅସନ୍ତୋଷ ପ୍ରକାଶ କରିଛି।
ଟ୍ରେଜେରୀରୁ ଚାବି ଆସେ, ତା ଲିଖିତ ପ୍ରମାଣ ସବୁ ରହିବା କଥା। ସେଠୁ ଆଉ ଜଣାପଡ଼ୁନି ଚାବି ଏମାନେ ଆଣିଛନ୍ତି, ଫେରେଇଛନ୍ତି ନା ନାହିଁ, ତାର ପ୍ରୁଫ୍ ନାହିଁ। ତେଣୁ ମୋର ଡାଉଟ୍ ଲାଗୁଛି ରତ୍ନଭଣ୍ଡାର ଭିତରେ ବୋଧେ କିଛି ନାହିଁ କିମ୍ବା କିଛି ଗଫଲତି ହେଇଛି। ତେଣୁ ମୁଁ ସେଥିପାଇଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇକରି ମୁଁ କହିଲି ମୋର ଏକ ଗୋଟେ ବିଧିବଦ୍ଧ ତଦନ୍ତ ହଉ, ଚାବି କୁଆଡ଼େ ଯାଇଛି, ପ୍ଲସ୍ ରତ୍ନଭଣ୍ଡାରରେ କ'ଣ ଥିଲା।
ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ, ତେବେ 1978 ମସିହା ପରଠୁ ଭିତର ଭଣ୍ଡାର ଚାବି ଟ୍ରେଜେରୀରେ ନାହିଁ। ପ୍ରଶ୍ନ ଉଠୁଛି, ଏକଥା ଟ୍ରେଜେରୀ ଅଧିକାରୀ କିମ୍ବା ଜିଲ୍ଲାପାଳ ଏତେ ଦିନ ଯାଏଁ କେମିତି ଜାଣିପାରିନଥିଲେ? ଯଦି ରତ୍ନଭଣ୍ଡାର ଯାଞ୍ଚ ବେଳେ ଚାବି ହଜିଥିବା କଥା ଜଣାପଡ଼ିଲା, ତେବେ ବିନା ଚାବିରେ କାହିଁକି ଭିତର ଭଣ୍ଡାର ବାହାରୁ ଅନୁଧ୍ୟାନ କରାଗଲା? ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଙ୍କଟରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ। ଜଳଭଣ୍ଡାରରେ କମ୍ ପାଣି ଥିବା ସତ୍ତ୍ୱେ ଫୁଲ୍ ଦମ୍ରେ ବିଜୁଳି ଉତ୍ପାଦନ ହେଉଛି, ଯାହା ପ୍ରକଳ୍ପର ଇଣ୍ଟେକ୍ ୱେଲ୍ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। ତାଛଡ଼ା ରାଇଟ୍ କେନାଲ ମରାମତି ହେଉଥିବାରୁ ଟର୍ବାଇନ୍ରୁ ନିର୍ଗତ ପାଣି କେନାଲ ପରିବର୍ତ୍ତେ ଛଡ଼ାଯାଉଛି ହାତୀ ନଦୀରେ, ଯେଉଁଥିପାଇଁ ଜଳସେଚନ ଲକ୍ଷ୍ୟ ପୂରଣ ହୋଇପାରୁନି।
ଗ୍ରୀଷ୍ମରେ ଶୁଖିଲା ଇନ୍ଦ୍ରାବତୀ। ଜଳଭଣ୍ଡାର ଭିତର ଏବେ ପାଲଟିଛି ଖେଳ ପଡ଼ିଆ ଓ ଗୋଚର। ଆଖି ଲମ୍ବିଲେ ଦିଶୁଛି ଲମ୍ବା ପାହାଡ଼। ଜଳଭଣ୍ଡାରର ମେନ୍ ଡ୍ୟାମ୍, ଆର୍ଥ ଡ୍ୟାମ୍ରେ ପାଣି ଆଶାତୀତ ଭାବେ ହ୍ରାସ ପାଇଛି। 3 ଦିନ ତଳେ ବିଦ୍ୟୁତ୍ ପ୍ରକଳ୍ପର ଇନଟେକ୍ ୱେଲ୍ରେ ଜଳସ୍ତର 629 ମିଟର ଥିବା ଜଣାପଡ଼ିଥିଲା। ପ୍ରକୃତରେ ଇନଟେକ୍ ୱେଲ୍ ନିକଟରେ ଡେଡ୍ ଷ୍ଟକ୍ ହେଉଛି 625 ମିଟର, ଆଉ 1.5 ମିଟର ପଟୁମାଟି। ବଳକା 2.30 ମିଟର ପାଣି ବିଦ୍ୟୁତ୍ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ। ପ୍ରକଳ୍ପ କର୍ତ୍ତୃପକ୍ଷ ପୂର୍ଣ୍ଣ କ୍ଷମତା ଅନୁଯାୟୀ ବିଜୁଳି ଉତ୍ପାଦନ କରୁଥିବାରୁ ଏହା ଇନଟେକ୍ ୱେଲ୍ ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି।
ପାଣିକୁ ଯଦି ସୁରକ୍ଷା ନାଇଁ ଦେମୁ ଆଉ ବିଦ୍ୟୁତ ଭିତ୍ତିକ ଯଦି ଖାଲି କରିଦିଆଯିବା ବେଲେ ଆଗାମୀ ଖରିଫ ସମୟରେ ଚାଷୀ ନିଶ୍ଚିତ ଭାବରେ ହଇରାଣରେ ପଡ଼ିବେ। ସେ ପାଣିକେ ସୁରକ୍ଷିତ ରଖିକରି ଖରିଫ ଜମିରେ ଆମେ ଯଦି ୟୁଜ୍ କର୍ମୁ ଜଳସେଚନରେ, ତାହେଲେ ନିଶ୍ଚିତ ଭାବରେ ସୁବିଧା ହେବା।
ଗୋଟିଏ ପଟେ ଜଳଭଣ୍ଡାରରେ କମ୍ ପାଣି, କିନ୍ତୁ ସେଥିରେ ଚାଲୁଛି ତିନିଟି ଯାକ ଟର୍ବାଇନ୍। ଉତ୍ପାଦନ ହେଉଛି 450 ମେଗାୱାଟ ବିଦ୍ୟୁତ୍। ବେଳେବେଳେ ଚତୁର୍ଥ ଟର୍ବାଇନ୍ ମଧ୍ୟ କାର୍ଯ୍ୟକ୍ଷମ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଅବସ୍ଥା 2008ରେ ହୋଇଥିବାରୁ ଇନଟେକ୍ ୱେଲ୍ କ୍ଷତିଗ୍ରସ୍ତ ହୋଇଥିଲା। ଏବେ ପୁଣି ସେହି ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏକ ସମସ୍ୟା ବି ରହିଛି। ଟର୍ବାଇନ୍ରୁ ନିର୍ଗତ ପାଣି କେନାଲରେ ଛଡ଼ା ନଯାଇ ହାତୀ ନଦୀରେ ଛଡ଼ାଯାଉଛି, କାରଣ ରାଇଟ୍ କେନାଲ ମରାମତି ଚାଲିଛି। ଏଭଳି ସ୍ଥିତି ଜଳସେଚନ ବ୍ୟବସ୍ଥାରେ ବାଧା ଆଣିଛି। ଏ ସମସ୍ତ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତେଣୁ ମେନସନ୍ କରି ସେମାନେ ତାଙ୍କର ଯେଉଁ ପାଣି ଛାଡ଼ିବା କି ପାୱାର ଜେନେରେସନ୍ କରିବା ସେମାନେ ରେଗୁଲେଟ୍ କରୁଛନ୍ତି। ଯଦି କିଛି ଇସ୍ୟୁ ଅଛି ଯେ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇ ଆମେ ଫଲୋଅପ୍ ନେବୁ। ବହୁତ ଲୋକ ଡିମାଣ୍ଡ ହେଲା ଯେ କି ପୁରା ଶୁଖିଗଲାଣି ଆମର ଧାନ ତ ଯାହା ତାର ମାନେ ସେ ତ ଧାନ କରାଯାଇ ନାହିଁ, କିନ୍ତୁ ଗୋରୁ ଗାଈ ପାଣି ପିଇବି ନାଇଁ ପାଣି ସେୟାକୁ ରେସ୍ପଣ୍ଡ କରିବା ପାଇଁ ସେମାନେ ଆଜି ଗୋଟେ ଦିନ ଛାଡ଼ିଥିବେ।
ଏବେ ଇନ୍ଦ୍ରାବତୀର ଜଳସ୍ତର 629 ମିଟରକୁ ଖସିଛି। ହେଲେ ଆଗକୁ ଯଦି ଆବଶ୍ୟକତା ବଦଳରେ ସୁରକ୍ଷିତ ଭାବରେ ବିଦ୍ୟୁତ ଉତ୍ପାଦନ କରାନଯାଏ, ତାହେଲେ ହୁଏତ 2008 ମସିହାର ସେ ଅଘଟଣର ପୁନରାବୃତ୍ତି ଘଟିବାର ଆଶଙ୍କା ରହିଛି। ଇନ୍ଦ୍ରାବତୀ ପ୍ରକଳ୍ପ ଇଣ୍ଟେକ୍ୱେଲରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିଲା ଡେଙ୍ଗୁ। ପରୀକ୍ଷା ହୋଇଥିବା ମୋଟ 1922 ରକ୍ତ ନମୁନାରୁ ପ୍ରମାଣିତ ହେଲା 38ଟି ଡେଙ୍ଗୁ ପଜିଟିଭ୍। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏବେ ସୁଦ୍ଧା 4ଟି ଜିଲ୍ଲାରେ ଡେଙ୍ଗୁ ପଜିଟିଭ୍ ସାମ୍ନାକୁ ଆସିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି 8 ଡେଙ୍ଗୁ ରୋଗୀ। ତେବେ ଡେଙ୍ଗୁ ରୋଗକୁ ନେଇ ସାଧାରଣ ଲୋକେ ଆତଙ୍କିତ ହେବାର କାରଣ ନାହିଁ ଏବଂ ଏନେଇ ବିଭାଗ ପକ୍ଷରୁ ବ୍ୟାପକ ଯୋଜନା ହାତକୁ ନିଆଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ରାଜଧାନୀ ଭୁବନେଶ୍ୱର ସହିତ ପୁଣି ଫେରିଛି ଡେଙ୍ଗୁ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ ଖେଳିଯାଇଛି ଆତଙ୍କ। ସେପଟେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଜୁନ୍ 1 ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି ମୋଟ 38 ଜଣ ଡେଙ୍ଗୁ ରୋଗୀ। 1922 ନମୁନାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ 4ଟି ଜିଲ୍ଲା ଡେଙ୍ଗୁ ପ୍ରଭାବିତ ହୋଇଥିବା ବେଳେ ତାଲିକାର ସବୁଠାରୁ ଉପରେ ରହିଛି ଖୋର୍ଦ୍ଧା ଜିଲ୍ଲା।
ଆଉଟବ୍ରେକ୍ ଆକ୍ଚୁଆଲି କିଛି ହେଇନି। ବର୍ତ୍ତମାନ ସୁଦ୍ଧା ଆମେ ପ୍ରୋଗ୍ରେସିଭଲି 1922 ଲୋକଙ୍କର ବ୍ଲଡ଼ ଟେଷ୍ଟ କରାହେଇଛି, ତେଣୁ ହାର୍ଡ଼ଲି 38 ଲୋକଙ୍କର ଆମେ ପଜିଟିଭ୍ ବାହାରିଛି। ଜିଲ୍ଲା ୱାଇଜ୍ ଅଛି ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ 5ଟା କେସ୍ ହେଇଛି ବର୍ତ୍ତମାନ ସୁଦ୍ଧା, କଟକରେ 5ଟା ହେଇଛି, ଖୋର୍ଦ୍ଧାରେ 8ଟା ହେଇଛି।
ସାଧାରଣତଃ ଏପ୍ରିଲରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଡେଙ୍ଗୁ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। ଏହି କାରଣରୁ ତତ୍ପର ଅଛି ଜନସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ମୁକାବିଲା ପାଇଁ ସବୁ ଜିଲ୍ଲା ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ କୁହାଯିବା ସହିତ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଜୁନ୍ 20ରୁ ଜୁଲାଇ 19 ଏଇଟା ହେଉଛି ଆମର IDCM month, integrated diarrhoea control month କରୁଛୁ। ସେଇଟା ଇନଫାଣ୍ଟାଇଲ୍ ଡାଇରିଆ, ସବୁ ଡାଇରିଆ ପାଇଁ ସେଇଟା ପାଇଁ ସ୍ପେଶାଲ ଦିଆହେଉଛି। ତାପରେ 2 ମାସ, ତା 2 ମାସ ମାନେ ଆପଣଙ୍କର 20 ଜୁଲାଇରୁ 20 ଅଗଷ୍ଟ, 19 ସେପ୍ଟେମ୍ବର ଯାଏଁ ଏଇଟା ଚାଲିବ। 2 ମାସ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ ଚାଲିବ, ଲୋକଙ୍କୁ ଏତେ ଆୱାରନେସ୍ କରାହେବ।
ତେବେ ସରକାରୀ ସୂଚନା ଅନୁସାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲେ ବି ଏପର୍ଯ୍ୟନ୍ତ ଡେଙ୍ଗୁରେ ଗୋଟିଏ ବି ମୃତ୍ୟୁ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।